ବିଦେଶରୁ ଫେରୁଛନ୍ତି ୟୁକ୍ରେନ ଯୁବକ, ବଢ଼ିଲା ପୁଟିନଙ୍କ ଚିନ୍ତା। ଦେଶ ପାଇଁ ଯୁଦ୍ଧ କରିବାକୁ ୟୁକ୍ରେନର ଯୁବକମାନେ ବର୍ତ୍ତମାନ ସମୟରେ ଫେରିଯାଇଛନ୍ତି ତାଙ୍କ ନିଜ ଦେଶ ୟୁକ୍ରେନକୁ। ଏବଂ କ'ଣ ରହିଛି ବର୍ତ୍ତମାନ ସମୟର ଅପଡେଟ୍, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରୁଷ ଓ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ଥମିବାର ନାଁ ନେଉନାହିଁ। ରୁଷ ସେନା ୟୁକ୍ରେନର ଅନେକ ସହରକୁ କବ୍ଜା କରିଥିବା ବେଳେ ରାଜଧାନୀ କିଭ୍ ମୁହାଁ ହୋଇଛି। କିଭ୍କୁ ଦଖଲ କରିବାକୁ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରୁଛି। କେତେବେଳେ ମିସାଇଲ ମାଡ଼ ତ ପୁଣି କେତେବେଳେ ବନ୍ଧୁକ ମୁନରେ କିଭ୍କୁ ଦଖଲ ଅଭିମୁଖେ ବାହାରିଛି ରୁଷର ସେନା। ଆଉ ରୁଷର ଏଭଳି ପ୍ରଚଣ୍ଡ ଆକ୍ରମଣରେ ଅନେକ ୟୁକ୍ରେନ ବାସିନ୍ଦା ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି। ମିଳିଥିବା ସୂଚନା ମୁତାବକ ଏଯାବତ୍ ୟୁକ୍ରେନରୁ ପ୍ରାୟ 2 ଲକ୍ଷ ଲୋକ ଦେଶ ଛାଡ଼ି ସାରିଲେଣି। ଏଭଳି ସଙ୍କଟଜନକ ସ୍ଥିତିରେ ନିଜ ଦେଶ ତଥା ମାଟି ମାର ରକ୍ଷା ପାଇଁ ବିଦେଶରୁ ଦେଶକୁ ଫେରୁଛନ୍ତି ୟୁକ୍ରେନର ଯୁବକ। ରାଷ୍ଟ୍ରପତି ଜେଲେନ୍ସ୍କି ରୁଷ ବିରୁଦ୍ଧରେ ଲଢ଼େଇ ପାଇଁ ସାଧାରଣ ନାଗରିକଙ୍କୁ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ଆଉ ଏହି ଆହ୍ୱାନ କ୍ରମେ ଏବେ ଅନେକ ଯୁବକ ୟୁକ୍ରେନ ମୁହାଁ ହୋଇଛନ୍ତି। ଶହ ଶହ ସାଧାରଣ ନାଗରିକ ଏବେ ୟୁକ୍ରେନ ସେନାରେ ସାମିଲ ହୋଇ ରୁଷ ବିରୁଦ୍ଧରେ ଲଢ଼େଇ କରିବାକୁ ଆଗେଇ ଆସିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସେନାରେ ମିଶିବାକୁ ଆସୁଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ପୂର୍ବତନ ସୈନିକ ମଧ୍ୟ ରହିଛନ୍ତି। ନିଜ ଦେଶର ରକ୍ଷା ପାଇଁ ଏବେ ପୁଣି ଥରେ ଅସ୍ତ୍ର ଉଠାଇବାକୁ ଆଗେଇ ଆସିଛନ୍ତି ପୂର୍ବତନ ସୈନିକ। କିଏ ପଡ଼ୋଶୀ ଦେଶ ପୋଲାଣ୍ଡରୁ ଫେରୁଛି ତ କିଏ ପାଠପଢ଼ା ଛାଡ଼ି ଦେଶର ସୁରକ୍ଷା ପାଇଁ ବିଦେଶରୁ ୟୁକ୍ରେନକୁ ଫେରିଛି। ଏହା ପୂର୍ବରୁ ୟୁକ୍ରେନ ସରକାର 18ରୁ 60 ବର୍ଷ ବୟସ୍କ ଲୋକଙ୍କୁ ଦେଶ ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏପରିକି ଏହିଭଳି ସଙ୍କଟଜନକ ସ୍ଥିତିରେ ଦେଶର ସୁରକ୍ଷା ପାଇଁ ରୁଷ ସେନା ସହ ଲଢ଼େଇ କରିବାକୁ ଘରେ ପେଟ୍ରୋଲ ବମ୍ ତିଆରି କରି ରଖିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଉ ୟୁକ୍ରେନର ସାଧାରଣ ଲୋକେ ଅସ୍ତ୍ର ଉଠାଇବା ଏବେ ରୁଷର ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ରୁଷର ଘମାଘୋଟ ଯୁଦ୍ଧ ଭିତରେ ମଧ୍ୟ ବିଭିନ୍ନ ଦେଶରୁ ୟୁକ୍ରେନ ଯୁବକ ପୁଣି ତାଙ୍କ ଦେଶ, ତାଙ୍କ ମାଟିକୁ ଫେରିଛନ୍ତି ରୁଷ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଆଉ ନିଜର ଦେଶର ରାଷ୍ଟ୍ରପତିଙ୍କ ସହ ହାତ ମିଳାଇ ଆଗକୁ ବଢ଼ିବାର ପ୍ରଣ କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।